ସୁବର୍ଣ୍ଣପୁରବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ ଅଧାରେ ପଡ଼ିଛି ପ୍ରକଳ୍ପ କାମ। ପ୍ରସ୍ତାବିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ 37 ବର୍ଷ ବିତି ଯାଇଥିଲେ ବି କାମ ସରିନି। ଏହି ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ କୋଟି କୋଟି ଟଙ୍କାର ଅନୁଦାନ ମିଳିଛି, ହେଲେ ଏବେ ସୁଦ୍ଧା କାମ ଆଗେଇ ପାରିନି। 298 କିଲୋମିଟର ଏହି ରେଳପଥ ନିର୍ମାଣ ପାଇଁ 1984ରୁ ସର୍ଭେ ଆରମ୍ଭ ହୋଇଥିବା ବେଳେ ରେଳପଥ ନିର୍ମାଣ 2023 ସୁଦ୍ଧା ଶେଷ ହେବାକୁ ଟାର୍ଗେଟ ଥିଲା। ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରୁନଥିବା ବେଳେ ସୁବର୍ଣ୍ଣପୁର ତରଭା ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ସରିଛି। ତେବେ ଏହାର ନିର୍ମାଣ କାର୍ଯ୍ୟ ବଢ଼ାଇବା ସହ ଯେଉଁ କିଛି ବାଟ ଟ୍ରାଏଲ୍ ରନ୍ କରାଯାଇଛି, ସେତିକି ବାଟ ଟ୍ରେନ୍ ଚଳାଚଳ କରିବାକୁ ସାଧାରଣ ଲୋକ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧାରୁ ବୋଲଗଡ଼ ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ପ୍ରକଳ୍ପ କାମ ସରିଛି। ଏପଟେ ବଲାଙ୍ଗୀର ପଟୁ ମାତ୍ର 27 କିଲୋମିଟର ପର୍ଯ୍ୟନ୍ତ ରେଳପଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ମାତ୍ର 17 କିଲୋମିଟର ରେଳପଥ ନିର୍ମାଣ କାର୍ଯ୍ୟ ହୋଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳପଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ତେବେ ସମ୍ପୂର୍ଣ୍ଣ ଭାବେ ଏହି ପ୍ରକଳ୍ପ 2023 ସୁଦ୍ଧା ଶେଷ ହେବ ବୋଲି କୁହାଯାଇଥିବା ବେଳେ ଏହି କାର୍ଯ୍ୟର ଅଗ୍ରଗତି ନେଇ ପ୍ରଶ୍ନ ଉଠିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହାର ନିର୍ମାଣ କାର୍ଯ୍ୟ ନେଇ ତତ୍ପର ହେଉନଥିବା ଅଭିଯୋଗ ହୋଇଛି।
ଟ୍ରେନ୍ ଲାଇନ୍ ଖୋର୍ଦ୍ଧା ବଲାଙ୍ଗୀର ହେବା ହେବା ବୋଲି ଚାଲିଛନ୍, କିନ୍ତୁ ବହୁତ ଡେରି ହେଉଛେ। ଯେନ୍ଟାକି ବଲାଙ୍ଗୀରର ଝାରତରଭା ତକ୍ ହେଇଛେ, ନାଁଟା ଝାରତରଭା, କିନ୍ତୁ ଟ୍ରେନ୍ ନାଇଁ ଆସବାର୍ ଆଜ୍ଞା ଝାରତରଭା ତକ୍। କିନ୍ତୁ ସୋନପୁର ଡିଷ୍ଟ୍ରିକ୍ଟକେ ଛୁଇଁଲା ବେଲେ ସେମାନେ କହୁଛନ୍, କିନ୍ତୁ ନାଇଁ ଆସିପାରବାର୍। ଆମେ ଜାନୁଛୁ କାମ ବହୁତ ସ୍ଲୋ ହେଉଛେ, ଯେନ୍ଟାକି ଲୋକ ଆଗ୍ରହୀ ଅଛନ୍ ଦେଖ୍ବାର୍ ଲାଗି ଟ୍ରେନ୍ ଆଜ ତକ୍ ବି, କିନ୍ତୁ 2025 ତକ୍ ବି କାମ କମ୍ପ୍ଲିଟ୍ ହେଇନି ପାରେ। ମୁଁ ଯାହା ଭାବୁଛୁ, ଆମେ ଯାହା ଭାବୁଛୁ, କିନ୍ତୁ ଜଲ୍ଦି ଟ୍ରେନ୍ ଚାଲିଲେ ଲୋକମାନେ ଟିକେ ଉତ୍ସାହିତ ହେତେ ଦେଖତେ, ଭୁବନେଶ୍ୱର ପୁରୀ ସବୁ ବୁଲି ଯିବା ଲାଗି ବହୁତ ଆଗ୍ରହୀ ଅଛନ୍ ଆଜ୍ଞା।
ଆଜି ପର୍ଯ୍ୟନ୍ତ ଦେଖିବେ, ସବୁଥିରୁ ବଡ଼ ନଦୀ ଯେଉଁଟା ତେଲ ନଦୀ ପଡ଼ୁଛି, ସେ ତେଲ ନଦୀରେ ଯେଉଁ ଠିକାଦାର ଠିକା ନେଇଥିଲେ ବ୍ରିଜ୍ ତିଆରି କରିବା ପାଇଁ, ସେ ବ୍ରିଜ୍ ଛାଡ଼ିକି ସେ ଚାଲି ଯାଇଛନ୍ତି ଏବଂ ନୂଆ କଣ୍ଟ୍ରାକ୍ଟର ନିୟୋଜିତ କରିବା ଦିଗରେ ଆଜି ପର୍ଯ୍ୟନ୍ତ ରେଲୱେ ଡିପାର୍ଟମେଣ୍ଟ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ। କହିବାର ତାତ୍ପର୍ଯ୍ୟ ହେଲା, ଇଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଯାହାକି ଆମର ଏକ ସ୍ୱପ୍ନ ଥିଲା, ସିଏ ସ୍ୱପ୍ନ ପୂରଣ ହେବାରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏଣୁ ଆଗାମୀ ଦିନରେ ଧୂଆଁଧାର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛୁ।
ଲୋକମାନଙ୍କର ଗୋଟେ ଆଶା, ବହୁତ ଲୋକ ଚାହୁଁଥିଲେ ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ମାଧ୍ୟମରେ ଆମେ ଗମନାଗମନ କରିବୁ। ଲୋକଙ୍କର ଆଶା ଧୀରେ ଧୀରେ ଯାହା ମଳିନ ପଡ଼ିବାକୁ ଯାହା ଅତି ଦୁଃଖର ବିଷୟ। ଆମେ ଚାହୁଁଛୁ ତୁରନ୍ତ ନିର୍ମାଣ କରାଯାଉ ରେଲୱେ ଟ୍ରାକ୍ ଏବଂ ଟ୍ରେନ୍ ଚଳାଚଳ, ଆମର ଦାବି।